ରୋଷେଇ ଚାଲିଛି।
ଦେଖାଯାଉନି, ଏଇଠି ଦେଖ, ଏଇଠି।
ଦେଖେ, ପିଆଜ କଣ ହଉଛି? ମଟନ ବିରିୟାନୀ ହବ, ଆମ ପୁଅ କରୁଛନ୍ତି।
ହଁ, ମୁଁ।
ଏ ଚାଉଳ ପଳେଇ ଆସିଛି ବି, ବିରିୟାନୀ ଚାଉଳ।
ଖାଇବ ନା?
କେତେ ବାଟ ଗଲା ପୁଅ?
ବର୍ତ୍ତମାନ ଏଇଟା କୁହନ୍ତି ବରିସ୍ତା, ଫ୍ରାଏଡ ଅନିଅନ। ଉତ୍ତରପ୍ରଦେଶ ତ ବରିସ୍ତା କୁହନ୍ତି।
ଏଇଟା କାଜୁ ଭଜା ହଉଛି।
ନା, ଏଟା ହଉଛି କିସମିସ।
ଓ, କିସମିସ। ହଁ। ମୁଁ ଲକ୍ଷ୍ୟଟା ବି ଅଲଗା ହେଇଗଲାଣି। କିସମିସ। ପିଆଜରେ ଦହି ପଡ଼ିକି ଗ୍ରାଇଣ୍ଡିଙ୍ଗ ହବ ତରକାରୀ ଦେବା ପାଇଁ। ଏଇଟାର ଟେଷ୍ଟ ଭଲ ଆସିବ ନା?
ହଁ, ସେ ବହୁତ ମାନେ ଭଲ ହେଇଯିବ।
ଭଲ ହେଇଛି, ଭଲ, ବହୁତ ଭଲ ହବ, ଆମ ପୁଅ କହୁଛନ୍ତି। ପିଆଜ, ତାପରେ ମସଲା, ଅଦା ରସୁଣ ପେଷ୍ଟ।
ଟମାଟୋ।
ଦହି ଆଉ ସେ ଯୋଉ କଣ ତାକୁ କହୁଛ?
କିସମିସ।
ଆଁ?
କିସମିସ।
କିସମିସ। ଆଉ କଣ?
ବରିସ୍ତା।
ବରିସ୍ତା। ପେଷ୍ଟ ତ ହେଇପାରିଲାନି ଆଉ କରେଣ୍ଟ ନାହିଁ।
ଆଉ
ଆଉ ଗୋଟେ ଦିଅ, ଆଉ ଗୋଟେ।
କିଛି ହବନି ପୁଣି ତାର।
ହଁ।
କିଛି ଲାଗିବନି, ଖାଇବ କଣ କରୁ।
ତ ବଢିଆ ମସଲା ହେଇଛି। ଖାଲି ମଟନ ପଡିବ। ମଟନ ସିଝା ହେଇକି ରହିଥିଲା, ପଡିଗଲା ଏବେ। ଆଳୁ ବା ପକେଇବ କେତେବେଳେ?
ହଉ।
ଭଜା ଅଛି ଆଳୁ। ଆଳୁ ପଡିଲା। ଭାତ ହେଇଗଲାଣି।
ତାକୁ ବେଶୀ ନୁହଁ।
ହେଇଗଲାଣି।
ଗରମ ଗରମ।
ଗାଧେଇ ପଡିବ, ମାମୁଁ ତାର ଆସୁ ଖାଇବା। ଅଦା ଏଠି ଅଛି କି?
ଏ କଣ କିସମିସ? ରେଡି ହେଇଗଲା ଆମର ବିରିୟାନୀ। ଏବେ ତିଆରି ହଉଛି ଦହି। କଣ ପଡିଲା ଦହିରେ? ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପିଆଜ, ଦହି, ଲୁଣ। ଏମିତି ରହିବ।
ହଁ, ଏଭଳିଆ ରହିବ।
ଆଉ ଇଏ ମାନେ ଆଉ ଟିକେ ପାଣି ମିଶିବ ନା?
ନା, ଡାଲି ଦେଇଦେବ, ଖାଇଦେବା।
ଆଁ?
ଡାଲି ଦେଇଦେବା।
ହଉ, ଏମିତି ରହିବ। ହେଇଗଲା ଆମର ଦହି।
ଦେଖନ୍ତୁ ଫ୍ରେଣ୍ଡସ୍।
ବିରିୟାନୀ, କଦଳୀ ପତ୍ରରେ ବିରିୟାନୀ, ମଟନ ବିରିୟାନୀ।
ଆଳୁ ଅଧିକା ପଡ଼ିବାକୁ ପଡ଼ିବ।
ଛୋଟ ପିଲାଟା ଅଳ୍ପ ଦିଅ।
ହେଲା, ହବ ନା?
ଖାଇସାର, ଖାଇସାର।
ଏ ଖାଇବୁ।
ତାକୁ ଦେ ସାଲାଡ।
ହେଲା।
କଦଳୀ ପତ୍ର, ଏଥର କଦଳୀ ପତ୍ର।
ଏଇଭଳିଆ ବାହାଘର ହବ, ସବୁ ବସିକି ଖାଇବ।
ନାଇଁ, ଇଏ ନା, ଶୁଣ, ଇଏ ଗୋଟେ ମଜା, ବୁଝିପାରୁଛ? ସେ କଣ କଦଳୀ ପତ୍ର ସମସ୍ତେ ମିଶିକି, ସମସ୍ତେ ତ ଥାଳିରେ ଖାଆନ୍ତି, କଦଳୀ ପତ୍ର କିଏ କିଏ ଖାଆନ୍ତି ଏମିତି ବିରିୟାନୀ ସବୁ?
ନା, ଆମର ଏଠି ଖାଇଦେବା।
ଇଏ ଟିକେ ସାଲାଡ। ଗାଧୁଆ କିନ୍ତୁ ହଉନି, ବିରିୟାନୀ କିନ୍ତୁ ଖିଆ ହଉଛି।
ହଁ, ଆଉ ସେଇ ପେଟ ଥଣ୍ଡା କରିଦବ, ଆଉ ବିରିୟାନୀ ପେଟ ଥଣ୍ଡା କରିଦବ।
ଘିଅ ଅଛି ନା, ସେ ଗରମ ହେଇଯିବ ବାବୁ। ତମକୁ ୟାକୁ ମୁଁ ଦେବିନି ଅଧିକା।
ଏ କିଛି
ଇଏ ହେଲା ଖାଇପାରିବ। ଖାଇପାରିବ।
ଦେ ବେ, ଖାଇବୁ, ଦେ। ନା, ଖାଇବ ନା।
ନା, ଖାଇସାର।
ଦେ ବାବା। ନା ରେ।
ନିଅ, ଆଉ ନବୁ? ହଁ।
ହଉ।
ହେଲା, ହଉ ହେଲା।
ଖାଅ ଏବେ, ଆରମ୍ଭ କର।
ଖା।
ମାମା ନା, ଛୁଆ।
ଏ କଣ ରେ, ଏରେ କଣ?
କୋଉଟା, କୋଉଟା କହ?
ଦେଇ ତାଙ୍କର ରେଡି ହେଲେଣି ତାଙ୍କ ଶାଶୁ ଘରକୁ ଯିବାକୁ। ଥିଲେ ଗୋଟେ କେତେ ଭଲ ଲାଗୁଥିଲା, ପଳେଇ ଯିବେ। କଣ କରିବା, ଟିଚର ଲୋକ ଆଉ ଟିଚର ଲୋକ ତାଙ୍କର କାଲି ସ୍କୁଲ ଅଛି, ଆଉ ପଳେଇବେ ସବୁ ପିଲାମାନେ ସବୁ ଯାଉଛନ୍ତି ଦେଇ। ତା ନାନା ଭାଇ ପଳେଇଲେ। ମୋ ବାବାଟା ପୁରା କାନ୍ଦ, କାନ୍ଦ। ଏଇ ନାନା ପୁଣି ଆସିବେ ବା। ଭାଇ କହିଛନ୍ତି ନା, ତୁ ରଜ ବେଳକୁ ଯିବୁ, ଭାଇଙ୍କ ସାଙ୍ଗରେ ସେଠି ବୁଲିବୁ। ନାନା କହିଲେ ବାଲେଶ୍ୱର ନେଇକି ବୁଲିବାକୁ କହିଛନ୍ତି ନା? ଆଁ? କହି କାନ୍ଦ, କାନ୍ଦ, କାନ୍ଦ ନା, କାନ୍ଦ, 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 କାନ୍ଦ। ହେଇ ହେଇ ଆସି ମୋ ଭାଇରା ପୁଣି ଆସିବେ। ଛୁଟି ହେଲେ ଆସିବେ ନା? ଛୁଟି ହେଲେ ଭାଇ, ଏ ଛୁଟି ହେଲେ ଆସିବେ, ମୋ ପୁଅ ପାଖକୁ ଆସିବେ ବା। କାନ୍ଦ, କାନ୍ଦ, କାଶ ହଉଛି, କାନ୍ଦ। ନାନା ପଳେଇ ଯାଇଛି, କେତେ କାନ୍ଦୁଛି। ପାଠ ପଢିନଥିଲୁ? ପାଠ ସବୁ ଶିଖିଯିବ ଆଜି। ଆଜି ମୁଁ ଶିଖିଯିବ। କାଲି କାନ୍ଦନା ଲୋ। ହଁ ଭାଇ, କାଲି ପୂଜା ପୁଣି ଦେଖିଯିବୁ ନା?